ଜନ୍ମ। ଶୁଣ ମାମୁଁ ଗୋ ମୋର, ଆର୍ ନାମ ମୋହର ଗୋ, ମୁଇଁ କହିଦେମି ଆଦ୍ୟ ଜନ୍ମ। ଗୋଟି ଗୋଟି କରି ହେ ମାମୁଁ ଶୁଣିବେ ତି ସନ୍ତ ଜନ, ହେ ମାମୁଁ ଶୁଣିବେ ପଣ୍ଡିତ ଜନ। ଶୁଣ ମାମୁଁ ଗୋ ମୋର, ନାମ ମୋହର, କହିଦେମି ଆଦ୍ୟ ଜନ୍ମ। କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆର୍ ଆଦ୍ୟ ସତ୍ୟ ଯୁଗେ ଭଗବାନ ଦୁଇଟା ନାରୀ କୁଲ ଦେଲେ ଜନମ। ଆଦ୍ୟ ସତ୍ୟ ଯୁଗେ ଭଗବାନ ଦୁଇଟା ନାରୀ କୁଲ ଦେଲେ ଜନମ। ବାମ ରାଧା ଡାହାଣ ଲକ୍ଷ୍ମୀ, ବାମ ରାଧା ଡାହାଣ ଲକ୍ଷ୍ମୀ, ଦୁଇଟା ନାରୀ ଆମେ ହେଲୁ ଉତ୍ପନ୍ନ। ଶୁଣ ମାମୁଁ ମୋର, ନାମ ମୋହର, କହିଦେମି ଆଦ୍ୟ ଜନ୍ମ। ନନୀ, ଯେତେବେଳେ ଭଗବାନ ସୃଷ୍ଟି କରବାକେ ଗଲେ, ସର୍ବପ୍ରଥମେ ତାଙ୍କର ଦୁଇ ଅଙ୍ଗରୁ ଗୋଟେ ନାରୀଟାକୁ ଉତ୍ପନ୍ନ କରିଛନ୍ତି। କିଏ ଜନ୍ମ ହେଇଛନ୍ ଜାଣିଛ? ଆର୍ ବାମ ଅଙ୍ଗରୁ ରାଧା ଜନ୍ମ ହେଲେ। ବାମ ଅଙ୍ଗରୁ ରାଧା ଜନ୍ମ ହେଲେ। ମାମୁଁ ଗୋ, ଯେତେବେଳେ ବିଷ୍ଣୁଙ୍କର ବାମ ଅଙ୍ଗରୁ ରାଧା ଜନ୍ମ ନେଇଛନ୍ ଏବଂ ଡାହାଣ ଅଙ୍ଗରୁ ଲକ୍ଷ୍ମୀ ଜନ୍ମ ନେଇଛନ୍, ଏଟା ସୃଷ୍ଟିର ପହେଲା କଥା କହିଲା। ମାମୁଁ ଗୋ, ତ ରାଧା ଦେବୀ ତ ଶ୍ରୀକୃଷ୍ଣଙ୍କର ସଙ୍ଗେ ବିହାର କଲେ ମର୍ତ୍ତ୍ୟପୁରରେ, କିନ୍ତୁ ଲକ୍ଷ୍ମୀ କେନ୍ତା କଲେ? ନନୀ ଲୋ, ଆର୍ ଡାହାଣ ଅଙ୍ଗରୁ ଲକ୍ଷ୍ମୀ ଜନ୍ମ ହେଲେ। ସଙ୍ଗ ତ୍ୟାଗ ବୈକୁଣ୍ଠ ଗଲେ। ଡାହାଣ ଅଙ୍ଗରୁ ଲକ୍ଷ୍ମୀ ଜନ୍ମ ହେଲେ। ବିଷ୍ଣୁଙ୍କ ସଙ୍ଗ ତ୍ୟାଗ ବୈକୁଣ୍ଠ ଗଲେ। ପଲକେ ଶୟନ ଭଗବାନ, ପଲକେ ଶୟନ କଲେ ଭଗବାନ। ସର୍ବଦା ଲକ୍ଷ୍ମୀ ତାଙ୍କ ପାଖେ ରହିବେ। ଶୁଣ ମାମୁଁ ମୋର, ନାମ ମୋହର, କହିଦେମି ଆଦ୍ୟ ଜନ୍ମ।
ହଇ। ହେଲା। କେନ୍ଟା ପିଲା? ଟୁଟା ବୋଲେ କାଣା ଗୋ ପିଲା? କାଣା କହୁଛନ୍ ମାମୁଁ ରେ?
ନା ଗୋ ମା, ମା ରାଧା ରାଧିକା କରୁଛନ୍ ନା ପିଲା।
ସମ୍ବଲପୁରୀ।
ମାମୁଁ ଗୋ, ଏଟା ମା ବାଟୁଆରୀ ଅଛନ୍, ପସଲା ଚାଲିଛେ ଭିତରେ। ହଏ, ବୁଲାବୁଲି ଚାଲିଛେ। ମୁଇଁ ନାଟା ଯିବି ଜାଗା ଚାଲ।
ହଏ।
ମାମୁଁ ଗୋ, ଏଟା ସୁରକ୍ଷା ଦଉଥିବ।
ରକ୍ଷକ ହେଇକି ଭକ୍ଷକ ହଉଛନ୍। ନାଇଁ, ନାଇଁ। ମାମୁଁ ଗୋ, ଆଗୋ ପିଲା। ଏ ସଖୀ ଏ ବଉଲା।